ସମୟରେ ଦେଖିବା କି ଫିଲ୍ମର ସୁଟିଂ କରିବା, ଯେତେବେଳେ ମଣିଷ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଥାଏ, ସବୁକିଛି ଛାରଖାର ହୋଇଥାଏ, ସେ ସମୟରେ ଆପଣ ଫିଲ୍ମର ସୁଟିଂ କଲେ, କେତେ ଚ୍ୟାଲେଞ୍ଜିଂ ଥିଲା?
ଫିଲ୍ମଟା ଗୋଟେ ବହୁତ ହି ସେନ୍ସିଟିଭ୍, ମାନେ ତା ସ୍କ୍ରିପ୍ଟ ଯେତେବେଳକୁ ଶୁଣିଲି, ଏଇଟା ତ ବହୁତ ହି ଗୋଟେ ସେନ୍ସିଟିଭ୍ ଗୋଟେ ସ୍କ୍ରିପ୍ଟ ଯେଉଁଟା ଅମର୍ତ୍ୟ ଲେଖିଥିଲେ। ତ ତାକୁ ଡେଫିନେଟଲି ଗୋଟେ ଏଇଭଳିଆ ଜାଗାରେ ଯେଉଁଠି ଆପଣ କେଉଁ ପ୍ରକାରର କୌଣସି ବି ପ୍ରକାରର ଆପଣ କାଷ୍ଟ ଆଣ୍ଡ କ୍ରୁ ମେମ୍ବର୍ସକୁ ଆରାମ ବା କିଛି ସୁବିଧା ଯୋଗେଇ ଦେଇ ପାରିବେନି ବା ଯୋଗେଇ ଦେଇ ପାରିଲେ ବି ସେଇଟା ଗୋଟେ ଅନୁଚିତ ହେଇଥାନ୍ତା, କାହିଁକିନା ଯେଉଁ ଭଳିଆ ଜାଗାକୁ ଆମେ ଯାଇକି ଏଇଟା ସୁଟ୍ କରୁଛୁ, ସେଇ ଭିତରେ ଲୋକମାନଙ୍କର ଯେଉଁ ପ୍ରକାରର ଅବସ୍ଥା ଅଛି। ତ ଆମେ ବି ଚାହିଁଲୁ କି ଇଭେନ୍ ଆମେ ଯେତେବେଳେ ଡିସ୍କସ୍ କରୁଥିଲୁ, ତ ଆମେ ବି ଚାହିଁଲୁ କି ସେଇ ମାହୋଲରେ ଯାଇକି ସେଇ ଭଳିଆ ଅବସ୍ଥାକୁ ନିଜେ ଅନୁଭବ କରିକି ଏଇ ଫିଲ୍ମଟା କରିବାଟା ସବୁଠାରୁ ଉଚିତ ହେବ। ଚ୍ୟାଲେଞ୍ଜେସ୍ ଏଇଆ ଥିଲା କି ଇଣ୍ଟେରିୟର୍ସ ଜାଗାକୁ ଗଲେ ଡେଫିନେଟଲି ମାନେ ମେ ମାସର ଖରା, ଗଛପତ୍ର ସବୁ ନଷ୍ଟ ହେଇଯାଇଛି, ଛାଇ ନାହିଁ, ପାଣି ନାହିଁ। ଆମେ ଆମର ମାନେ ବୋଧେ ଯେତିକି ଦିନ ଆମେ ସୁଟ୍ କଲୁ, 3.5ରୁ 4 ଦିନ ଯାହା ବି ଆମେ ସୁଟ୍ କରିଛୁ, ବୋଧେ କୌଣସି ବି ଦିନ ଆମର ଲଞ୍ଚ ହେଇନି। ଅଳ୍ପ କିଛି ଯାହା ଆମେ ବ୍ରେକଫାଷ୍ଟ କରିକି ଯାହା ଯାଇଥାଉ। ତ ସେଇ କଷ୍ଟଟା ବା ସେଇ ଯେଉଁ ପ୍ରକୃତିର ଏଇ ପ୍ରକୋପଟାକୁ ଅନୁଭବ କରିକି ଏଇ ଫିଲ୍ମଟା ସୁଟ୍ କରାହେଇଥିଲା। ତ କାଷ୍ଟ ଆଣ୍ଡ କ୍ରୁ ଯେତେ ମିନିମମ୍ ହେଇପାରିବ ହେଲେ ବି ସମସ୍ତଙ୍କ ପାଇଁକି ଏଇଟା ଗୋଟେ ଫିଜିକାଲି ଆଣ୍ଡ ମେଣ୍ଟାଲି ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଏକ୍ସପିରିଏନ୍ସ ରହି ଆସିଥିଲା।
ତ ଉଭୟ ଚ୍ୟାଲେଞ୍ଜିଂ, ଫିଜିକାଲି ଏବଂ ମେଣ୍ଟାଲି ଚ୍ୟାଲେଞ୍ଜିଂ ଏବଂ ରହିବା ସ୍ୱାଭାବିକ କଥା ସ୍ୱସ୍ତି ବାବୁ, କାହିଁକିନା ଯେଉଁ ପରିବେଶରେ ଆପଣ କାମ କରିଥିଲେ, ଯେତେବେଳେ ସବୁକିଛି ନଷ୍ଟ ହୋଇଯାଇଥିଲା, ସେ ସମୟରେ ଆପଣ ସୁଟିଂ କରୁଥିଲେ, ଲୋକମାନେ କେତେ କଷ୍ଟରେ ଥିଲେ, ଗୋଟେ ବାସ୍ତବ ଚିତ୍ର ଆପଣ ଫିଲ୍ମରେ ଦେଖାଇଛନ୍ତି। ପ୍ରିୟଙ୍କା ଘୋଷ ରାୟ ମଧ୍ୟ ଅଛନ୍ତି ଅଭିନେତ୍ରୀ। ପ୍ରିୟଙ୍କା, ଆପଣଙ୍କର କ୍ୟାରେକ୍ଟର କ'ଣ ଏଇ ଫିଲ୍ମରେ?
मेरा जो कैरेक्टर है वो एक विलेजर लेडी का कैरेक्टर है। उसमें उसका ये साइक्लोन के बाद वो फैमिली, उसकी पूरा फैमिली वो खो चुकी थी। उसका एक छोटा बच्चा था जिसको वो ढूंढ नहीं पाई, उसका घर टूट चुका था। तो ऐसा एक कैरेक्टर था जो आफ्टर साइक्लोन बहुत नम हो गया था उसका, वो और बोल नहीं पा रही थी कि उसके अंदर क्या चल रहा है। तो it's a very difficult character to play और उसका डायलॉग्स भी बहुत कम है, एज I said before कि पूरा पूरी नम हो चुका है, उसको बोलना नहीं है, उसको कुछ सुनना नहीं है किसी से, उसको नहीं चाहिए कोई कंसोलेशन। ऐसा एक कैरेक्टर था वो। उसका हस्बैंड को नहीं ढूंढ पाया, सो हस्बैंड वाज प्रोबेबली बाहर गया था काम करने के लिए, जिसके पास वो नहीं पहुंच पाई। एक वो जस्ट एक लड़की थी in a silent way and वो जर्नी उसका पूरा फिल्म में डिपिक्ट हो रहा है।
ତ ଏକଦମ ଦେଖିବା କି ସାଇଲେଣ୍ଟ କ୍ୟାରେକ୍ଟର। କିନ୍ତୁ ଦୀପାନ୍ୱିତା, ଆପଣଙ୍କୁ ଆମେ ଅନେକ ଫିଲ୍ମରେ ଦେଖିଛୁ, ଆପଣ କେତେ ଚରିତ୍ରକୁ ଏତେ ସୁନ୍ଦର ଭାବରେ ଫୁଟାଇଛନ୍ତି, ଦର୍ଶକମାନେ ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ଏଇ ଫିଲ୍ମରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ?
ଏ ସିନେମାଟା ଯେମିତିକି ଆମେ ଫନି ପରେ ପରେ ହିଁ ସୁଟ୍ କରିଥିଲୁ, ତ ସେଇଟା ହିଁ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା। ବାକି ସିନେମାଠୁ ବହୁତ ଅଲଗା ଏ ସିନେମାଟା, କାହିଁକିନା ଯେ ରିଅଲ୍ ଲୋକେସନରେ ରିଅଲ୍ ଲୋକମାନଙ୍କ ସହିତ ସୁଟ୍ କରିବା, ଆଉ ଯେଉଁ ଟ୍ରାଜେଡ଼ିଟା ଅଲରେଡ଼ି ମାନେ ଗୋଟେ ବେଶୀ ଦିନ ନୁହେଁ, ଜଷ୍ଟ 4-5 ଦିନ ହେବ ସରିଛି ସେ ଜିନିଷଟା, ତାକୁ ଯାଇକି ଆଉ ଥରେ ସେ ଟ୍ରାଜେଡ଼ିକୁ ଆଉ ଥରେ ରିକ୍ରିଏଟ୍ କରିବା, ତ ସେଇଟା it's not easy. କାହିଁକିନା ବାକି ସିନେମାରେ କ'ଣ କି ସେଟ୍ ଥାଏ, ଅଲରେଡ଼ି ପ୍ରପର୍ଟି ଥାଏ, ତୁମେ ତାକୁ ଯାଇକି ୟୁଜ୍ କରିକି you have to act. But ଏଥିରେ ରିଅଲ୍ ଲୋକେସନରେ ସେ ରିଅଲ୍ ଲୋକଙ୍କ ଇମୋସନକୁ ପୋର୍ଟ୍ରେ କରିବା, କାହିଁକିନା ଝଡ଼ ଗୋଟେ ସାଇକ୍ଲୋନ୍ ଏମିତି ଜିନିଷ ଯେଉଁଟାକି ବହୁତ ଅନପ୍ରେଡିକ୍ଟେବୁଲ୍, ସେଟା ହେଲା ପରେ ତା ରେଜଲ୍ଟଟା କ'ଣ ହେବ କେହି ଜାଣିନଥାନ୍ତି। ତାର ସେ ଯେଉଁ ଝଡ଼ର ମାନେ ଭୟାବହତାଟା କେତେ ଦୂର ଯାଏଁ ବ୍ୟାପି ପାରିବ ସେଇଟା କେହି ରିଏଲାଇଜ୍ କରିପାରୁନି। ଆମେ ଭୁବନେଶ୍ୱରରେ ଫନି ଯେତେବେଳେ ଆମେ ଥିଲୁ ଭୁବନେଶ୍ୱରରେ, ସେଇ ଟାଇମ୍ରେ ଅଲରେଡ଼ି କରେଣ୍ଟ ପଳେଇଥିଲେ ହିଁ ଲୋକମାନେ କେତେ ମାନେ ଜଲ୍ଦି ବ୍ୟସ୍ତ ହେଇଯାଉଥିଲେ। ବଟ୍ ଗାଁ ଗହଳିରେ ସେମାନେ ବହୁତ କିଛି ହରେଇଛନ୍ତି, ତାଙ୍କର ଜୀବନ, ତାଙ୍କର ଜୀବିକା, ତାଙ୍କ ଘର ଦ୍ୱାର। ତ ସେସବୁ ଲୋକମାନଙ୍କର ମାନସିକତାକୁ ପର୍ଦ୍ଦା ଉପରେ ଫୁଟେଇବାଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଣ୍ଡ ଯେମିତିକି ଆମେ ରିଅଲ୍ ଲୋକେସନରେ ସୁଟ୍ କଲୁ, ତ ସେଇ ଜିନିଷଟାକୁ ପୋର୍ଟ୍ରେ କରିବାକୁ, ଟିକେ ଇମାଜିନ୍ କରିବାକୁ, ତ ତା କ୍ୟାରେକ୍ଟର ଭିତରେ।
ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି ଏଥିରେ?
କ୍ୟାରେକ୍ଟର ଗାଁର ଗୋଟେ ଲୋକ ଯିଏକି ତାର ସବୁକିଛି ହରେଇ ଦେଇଛି ମାନେ ବାତ୍ୟା ପରେ, ଆଉ ବାତ୍ୟା ହେଲା ପରେ ସବୁକିଛି ଜିନିଷକୁ ଆଉ ଥରେ ସାଉଁଟିବାକୁ ଚେଷ୍ଟା କରୁଛି। ତ ସେ ଯେଉଁ ବାତ୍ୟା ପରର କେମିତି ମୁକାବିଲାଟା କେମିତି କରାଯାଏ, କେମିତି ଗୋଟେ ଗାଁର ଗୋଟେ ଯୁବକ ନିଜ ମନୋବଳକୁ ଦୃଢ଼ କରି ଆଗକୁ ବଢ଼େ, ତାରି ଉପରେ ଏଇ ଚରିତ୍ରଟି ଅଛି। ତା
ଦୀପାନ୍ୱିତା, ଆପଣ ଆଖି ଆଗରେ ଦେଖୁଥିବେ କେତେ ଲୋକ କଷ୍ଟ ପାଉଛନ୍ତି, କାହିଁକି ନା ଫନି ସବୁକିଛି ଛାରଖାର କରିଦେଲା। ସେଇ ସିଚୁଏସନ ଭିତରେ, ସେଇ ଯୋଉ ସ୍ଥିତି ଭିତରେ, ଆଖି ଆଗରେ ଲୋକଙ୍କ ଦୁଃଖ, ତାରି ଭିତରେ ଆପଣ ଅଭିନୟ କରିବା ଏବଂ ଅଭିନୟକୁ ଗୋଟେ ଜୀବନ୍ତ ରୂପ ଦେବା, ଇଏ କେତେ ଆପଣଙ୍କ ପାଇଁ କଷ୍ଟ ଥିଲା, ଚ୍ୟାଲେଞ୍ଜିଂ ଥିଲା?
ହଁ, ମାନେ ଏଜ୍ ଏନ୍ ଆକ୍ଟର ଏଟା ବହୁତ ଚ୍ୟାଲେଞ୍ଜିଂ, କାହିଁକି ନା ଏମିତି ବି ନ ହଉ କି ତମେ ସେମାନଙ୍କର ଦୁଃଖ କଷ୍ଟ ଦେଖି ଏମିତି ବହୁତ ହି ଓଭରୱେଲ୍ମ ହେଇଯାଅ ଆଉ ସେ ଇମୋସନକୁ ପୋର୍ଟ୍ରେ କରିବାକୁ ବେଳେବେଳେ ଡିଫିକଲ୍ଟ ହେଇଯାଏ। ତ ସେଠି ନ୍ୟୁଟ୍ରାଲ ରହିକି କେମିତି ଆମେ ତାଙ୍କ ମାଇଣ୍ଡସେଟ୍କୁ ପଢ଼ିବାକୁ ଚେଷ୍ଟା କରିବା, ସେମାନେ କେଉଁ କେଉଁ ମାନସିକତା ଦେଇ ଯାଇଛନ୍ତି। And I am very thankful, ଯେଉଁ ଗାଁରେ ଆମେ ସୁଟ୍ କରୁଥିଲୁ ସେ ଲୋକମାନେ ବହୁତ ହେଲ୍ପଫୁଲ୍ ଥିଲେ। ଅଲରେଡ଼ି ତାଙ୍କର ଗୋଟେ ଟ୍ରାଜେଡ଼ି ତାଙ୍କ ସହ ହେଇସାରିଥିଲା, ତାପରେ ବି ସେମାନେ ଆମର ଯେଉଁ ଛୋଟ କ୍ରିଉ ଥିଲା ତାକୁ ବହୁତ ହେଲ୍ପ କରିଥିଲେ। ଯେଉଁ ଯେଉଁ ଲୋକେସନକୁ ଆମେ ଯିବାକୁ ଚାହିଁଥିଲୁ ସେସବୁ ଲୋକେସନକୁ ପରମିସନ୍ ଦେଇଥିଲେ। ସେସବୁ ଲୋକମାନଙ୍କ ସାହାଯ୍ୟ ପାଇଁ ବି ଫିଲ୍ମଟା ହେଇପାରିଛି। ଆଣ୍ଡ ଏ ଫିଲ୍ମଟା ଯେହେତୁ ଲଣ୍ଡନରେ ଏଥର UK Asian Film Festival 25th year ତାଙ୍କର ଏଥିରେ ୱାର୍ଲଡ ପ୍ରିମିୟର ହେବାକୁ ଯାଉଛି, ତ ଗୋଟେ ଓଡ଼ିଶା ତରଫରୁ ଗୋଟେ ରିପ୍ରେଜେଣ୍ଟେସନ୍ କି ଯେଉଁ ଟ୍ରାଜେଡି ଓଡ଼ିଶା ସହିତ ହେଇ ଆସୁଛି ପ୍ରତି କିଛି ବର୍ଷ ଅନ୍ତରେ, ତାକୁ କେମିତି ଓଡ଼ିଶାବାସୀ ମୁକାବିଲା କରୁଛନ୍ତି ଆଣ୍ଡ ତାଙ୍କ ମେଣ୍ଟାଲ ଷ୍ଟେଟ୍ କେମିତି ଅଛି, ସେଇ ସବୁ ଫିଜିକାଲି ସେମାନେ କେମିତି ଅଛନ୍ତି, ସାରା ବିଶ୍ୱ ଦେଖିପାରିବ ସେଇଟା।
ସାରା ବିଶ୍ୱ ଦେଖିବ ବାତ୍ୟାର କାହାଣୀ, କେମିତି ଓଡ଼ିଶା ବାତ୍ୟାର ସାମ୍ନା କରେ, କେମିତି ମୁକାବିଲା କରେ ଏବଂ ଏଥିପାଇଁ ମଧ୍ୟ ଓଡ଼ିଶା ମୁକାବିଲା କ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହୋଇଛି। ଅମର୍ତ୍ୟ ବାବୁ, ଯେତେବେଳେ ଫୋନି କଥା ଆସୁଛି, ଫୋନିକୁ ନେଇକି, ବାତ୍ୟାର କାହାଣୀକୁ ନେଇକି ଆପଣ ଫିଲ୍ମଟି ତିଆରି କରିଛନ୍ତି, ଫୋନି ଆସିଲା ପରେ ଫିଲ୍ମଟି ଆପଣଙ୍କ ମନକୁ ଆସିଲା ନା ଯେକୌଣସି ଗୋଟେ ବାତ୍ୟାକୁ ନେଇକି ଫିଲ୍ମର ଯୋଉ କନସେପ୍ଟ ଆପଣଙ୍କ ମନରେ ଘୁରୁଥିଲା?
ନା, ଆକ୍ଚୁଆଲି ଏଟା ମୁଁ 2009ରେ ଥରେ ଆଇଲା ଯେ ଯୋଉ ବାତ୍ୟାଟା ଆସିଥିଲା, ତାପରେ ମୁଁ ସୁନ୍ଦରବନରେ ଯାଇଥିଲି ରିଲିଫ ଆକ୍ଟିଭିଟି ପାଇଁ। କିନ୍ତୁ that was the time ଯୋଉଠି ମାନେ ଯୋଉ ଟାଇମ୍ରେ ମୋ ପାଖରେ କ୍ୟାମେରା ନଥିଲା, କିଛି ନଥିଲା। ସେଇ ଟାଇମ୍ରେ ଫିଲ୍ମ କରିବାର ବି ସେମିତି କିଛି ଇଚ୍ଛା ନଥିଲା। ଏବେ ଫନି ପରେ ମୁଁ ଯେତେବେଳେ ସେ ଗାଁ ଭିତରେ ପଶିଲି, ସେ ସାକ୍ଷୀ ଗୋପାଳରୁ ଭିତରେ ଯାଇକି ଦୁବାଇପୁର ଆଉ ଭିତରେ ଭିତରେ କିଛି ଇଣ୍ଟିରିୟର ଗାଁ ଭିତରେ, ମାନେ ଯୋଉ ପୁରା କମ୍ପ୍ଲିଟ ଗାଁ ହିଁ ଡିଭାଷ୍ଟେଟେଡ, ସେଇଠି ଯିବା ପରେ ମୋତେ ଲାଗିଲା ଏଇ ଯୋଉଟା ମୁଁ ଦେଖିଲି ଏଇଟା ତ ବହୁତ ଲୋକମାନେ ଦେଖିନାହାନ୍ତି। ତ ତାହେଲେ ତାପରେ ମୁଁ ଏହା ବି ଭାବିଲି କି ଏଇ ଯୋଉ ମୁଁ ଭାବୁଛି କି ଏଇ ପରିସ୍ଥିତି ଉପରେ ଗୋଟେ ଫିଲ୍ମ କରିବି, ଏଟା କ'ଣ ବହୁତ ମାନବିକ କଥା ନା ଏଟା ଅମାନବିକ ଗୋଟେ ଜିନିଷ? କାରଣ ହ୍ୟୁମାନ ସଫରେନ୍ସକୁ ଡକୁମେଣ୍ଟ କରିବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, କିନ୍ତୁ ହ୍ୟୁମାନ ସଫରେନ୍ସକୁ ନେଇକି ଗୋଟେ ଶିଳ୍ପ କରିବାଟା କ'ଣ ସେଇ ସଫରେନ୍ସର ଏକ୍ସପ୍ଲଏଟେସନ ନୁହଁ ତ? ମାନେ ଏଇ ପ୍ରଶ୍ନଟା ବି, ଏଇ ମରାଲ କ୍ୱେଶ୍ଚନିଂଟା ବି ମୋ ଭିତରେ ଥିଲା। ଦେୟାରଫୋର ମୋର ଏଇ ଯୋଉ ଚାରିଟା ମେନ୍ କ୍ୟାରେକ୍ଟର୍ସ, ତା ଭିତରେ ଗୋଟେ ଫଟୋଗ୍ରାଫର କ୍ୟାରେକ୍ଟର ଯୋଉଟା ସ୍ୱସ୍ତିକ ପ୍ଲେ କରିଛି, ସେଇ କ୍ୟାରେକ୍ଟର ଭିତରୁ ମୁଁ ଏଇ କ୍ୱେଶ୍ଚନଟା ଫିଲ୍ମ ଭିତରେ ବି ଆଣିଛି କି ମାନେ ଏଭଳିଆ ପରିସ୍ଥିତିରେ ଫଟୋଗ୍ରାଫି କରିବା କି ସିନେମା କରିବା ଏଟା କ'ଣ ଉଚିତ କାମ କି ଉଚିତ ନୁହଁ? କିନ୍ତୁ ଅଲ୍ଟିମେଟଲି ମତେ ଲାଗିଲା କି ଦୁନିଆ ସାମ୍ନାରେ ଯଦି ଏଇ ଚିତ୍ରଟାକୁ ଆଣିବାକୁ ପଡ଼ିବ ତାହେଲେ somebody has to go and capture. ତ ସେଇଟା ମୁଁ ଭାବିଲି ଫିଲ୍ମଟା କରିଲେ ଭଲ। ଆଉ ସ୍ୱସ୍ତିକ ଯୋଉଟା କହିଲା, ତ ୱି ଏନସିଓର୍ଡ କି ଆମେ ମାନେ କିଛି ସୁଯୋଗ ସୁବିଧା ନେଇକି ସେଇଠି ଯାଇନଥିଲୁ। We had no lunch, no ଖାଦ୍ୟ ପାଣି କିଛି ନଥିଲା।
ଅମର୍ତ୍ୟ ବାବୁ, ବୋଧେ ଆମ ଅଡିଏନ୍ସ ମାନେ ବହୁତ ଖୁବ କମ ଲୋକ ଜାଣନ୍ତି କି ଆପଣଙ୍କର ଏତେ ଟ୍ୟାଲେଣ୍ଟ ମଧ୍ୟ ରହିଛି। ଆପଣ ଯେତେବେଳେ ଫିଲ୍ମର ଡିରେକ୍ସନ ଦିଅନ୍ତି, ଏଡିଟିଂ କରନ୍ତି, ଆପଣ ପୁରା ଏକଦମ ଫିଲ୍ମର କେମିତି ପୁରା ଫିଲ୍ମଟି ଆସିବ ସେ ଦିଗରେ ପୁରା ମଧ୍ୟ ପ୍ରୟାସ କରନ୍ତି। କେମିତି ସମ୍ଭବ, ପସିବଲ କେମିତି?
କାରଣ ମୋ ପାଖରେ ଆଉ ବାଟ ନଥିଲା। ମାନେ ଯଦି ମୁଁ ନିଜେ କରି ନା ପାରିଥାନ୍ତି ତାହେଲେ I would not have been a film maker, କାରଣ ମୋର ଇଣ୍ଡଷ୍ଟ୍ରି ବ୍ୟାକଗ୍ରାଉଣ୍ଡ ନାହିଁ ଆଉ ମୋର ସେଇ କ୍ୟାଲିବର ବି ନାହିଁ କି ବାଟରିଂ କରିକି କି ଅଲଗା ପ୍ରକାରରେ ଇଣ୍ଡଷ୍ଟ୍ରି ଭିତରେ ପଶିବାର ମୋର କିଛି ସୁଯୋଗ ନଥିଲା, ଇଚ୍ଛା ବି ନଥିଲା। କାରଣ ଇଣ୍ଡଷ୍ଟ୍ରି ଯେମିତି ଫିଲ୍ମ କରେ ସେଇ ଫିଲ୍ମ ଦେଖିବା ପାଇଁ ବି ମୋର କିଛି ଇଣ୍ଟରେଷ୍ଟ ନାହିଁ। And it's not just about Odia commercial cinema, କୋଉ ବି କମର୍ସିଆଲ ସିନେମା, ମୁଁ ବଲିଉଡ ବି ଦେଖେନି। I don't like commercial cinema. ତ ମୁଁ ଯେଉଁ ଭଳିଆ ଫିଲ୍ମ କରେ ସେଇ ଫିଲ୍ମ ସିନେମାଟୋଗ୍ରାଫି ଆଉ ଏଡିଟିଂ ଟେକ୍ନିକାଲ ଜିନିଷ କେମିତି ହବ ସେଟା ବାସ୍ ମୁଁ ହିଁ ଜାଣେ। ଆଉ ସେଇଟା ଇଣ୍ଡଷ୍ଟ୍ରି ଲୋକମାନେ ତାଙ୍କ ପାଖରେ ଗୋଟେ ଏକ୍ସପିରିଏନ୍ସ ଥାଏ, ସେଇ ଏକ୍ସପିରିଏନ୍ସଟା ବହୁତ ଡେଞ୍ଜରସ୍ ମୋ ଫିଲ୍ମ ପାଇଁ। କାରଣ ସେ କ'ଣ କରିବେ, ଗୋଟେ ସଟ୍ 10ଟା ସିନେମାରେ ଯେମିତି ସଟ୍ ନିଆଯାଏ ସେ ଭଳିଆ ସଟ୍କୁ ଆଣିବେ, but I don't like that, I don't want that. ତ ଏଇ ଯେ ବାରମ୍ବାର ଯୋଉ ଯୁକ୍ତିତର୍କ ହବ ତା ଅପେକ୍ଷା ବେଟର ନୁହଁ କି ମୁଁ ନିଜେ ଶିଖିକି ନିଜେ କ୍ୟାମେରା ଧରିକି ନିଜେ କରିବି ବା ଏଡିଟିଂଟାକୁ ମୁଁ ନିଜେ କରିବି? ତାହେଲେ କ'ଣ ଯେଟା ଆମେ କହୁନା, there is something lost in translation, ସେଇ ଲଷ୍ଟ ଇନ୍ ଟ୍ରାନ୍ସଲେସନ ଏଲିମେଣ୍ଟ ଆଉ ରହିବନି, ଗୋଟେ ସିନର୍ଜି ହବ, ଗୋଟେ କଲେକ୍ଟିଭ ଜିନିଷ ହବ। କାରଣ ମୁଁ ଯୋଉ ଗୋଟେ ଫିଲ୍ମ କରିବା, actually the film is created in the mind of a film maker. ତାପରେ ଆମେ ଯୋଉଟା କରୁ, we are trying to replicate that film. ତ ଯୋଉ ଫିଲ୍ମଟା ମୋ ମୁଣ୍ଡରେ ଆସିଥିଲା, I think I am the best person to technically replicate that. Of course, with able actors like Dipanwit, Swastik, Priyanka, Radhakrishna, and music of Kishalay Rai, sound of Sujay Das, ଏଇ ସମସ୍ତଙ୍କ ଟ୍ୟାଲେଣ୍ଟକୁ ନେଇକି। କିନ୍ତୁ ଫିଲ୍ମର ଯୋଉ ଚିତ୍ରଗ୍ରହଣ ବା ସମ୍ପାଦନା, ଯୋଉଟା ଗୋଟେ ଫିଲ୍ମ ତିଆରି କରିବାର ବେସିକ ଜିନିଷ, ସେଇଟା ମୁଁ ନିଜ ହାତେ ରଖିଲେ ସେ ଫିଲ୍ମ ଉପରେ ମୋର କଣ୍ଟ୍ରୋଲଟା ରହିବ। ସେଇଥିପାଇଁ ମୁଁ ଏଟା କରେ। ମୁଁ ସବୁ ଫିଲ୍ମରେ ଏଟା କରେ।
ଯାହା ଅର୍ଥାତ୍ ଭାବନ୍ତି ଆପଣ, ତାହା କେମିତି ଗୋଟେ ବାସ୍ତବରେ ତାହା ଗୋଟେ ଫଳପ୍ରଦ ହେବ, ତା ସକ୍ସେସ୍ ହେବ, ଆପଣ ସବୁବେଳେ ଗୋଟେ ନୂଆ ଏକ୍ସପେରିମେଣ୍ଟ ମଧ୍ୟ କରନ୍ତି, ଯାହା ଆପଣ ଚାହୁଁଛନ୍ତି ଦର୍ଶକମାନେ ଯୋଉଟା ଭଲ ପାଆନ୍ତି।